ସ୍ୱାଗତ କରୁଛି ବିଷ୍ଣୁ ନନ୍ଦିଘୋଷ ଟିଭିକୁ। କେମିତି ବ୍ୟକ୍ତିତ୍ୱ ଥିଲେ, କେତେ ମିଶିଛନ୍ତି ତାଙ୍କ ସହିତ, କେତେ ଆପଣାର ଲୋକ ସିଏ ଥିଲେ, କେତେ ଭଲ ପାଉଥିଲେ, ସଙ୍ଗୀତ କ୍ଷେତ୍ର ପାଇଁ ତାଙ୍କ ଅବଦାନ ଏଇ ଗୋଟେ ଅତୁଳନୀୟ ଅବଦାନ, ଇଏ କେତେ ବଡ଼ କ୍ଷତି ସଙ୍ଗୀତ ଜଗତ ପାଇଁ, ଗୋଟେ କଣ୍ଠଶିଳ୍ପୀ ହିସାବରେ ଆପଣ କ'ଣ ମତ ରଖିବେ?
ପ୍ରଥମେ ସମସ୍ତଙ୍କୁ ପ୍ରଣାମ କରିବି। ଏ ଦୁଃଖଦ ସମୟରେ ମାନେ ଗୋଟେ ଓଡ଼ିଶାର ଗୋଟେ କହନ୍ତିନି, ମାନେ ଗୋଟେ ଏରା ଚାଲିଗଲା ଭଳି ଲାଗୁଛି, ମାନେ ଗୋଟେ ଯୁଗ ସମାପ୍ତ ହେଲା। କାହିଁକି ନା ସିଏ ଥିଲେ ଯୁଗ ଜନ୍ମା, ସିଏ ଥିଲେ ମାନେ ବିଭିନ୍ନ, ମାନେ କେବଳ କମ୍ପୋଜର ନଥିଲେ, ଜଣେ ଉଚ୍ଚ କୋଟିର ସିଙ୍ଗର ଥିଲେ, ବହୁତ ସୁନ୍ଦର ଗାୟନ ଶୈଳୀ ତାଙ୍କର ଥିଲା। ସେ ଗୋଟେ ଜନ୍ମ, ମାନେ ତିନି ପିଢିର ସିଙ୍ଗର ମାନଙ୍କୁ ସେ ଦେଖିଛନ୍ତି। ମୁଁ ତ ତୃତୀୟ ପିଢି ହେବି। ତିନି ଚାରି ପିଢିର ସେ ସିଙ୍ଗର ମାନଙ୍କ ସାଙ୍ଗରେ କାମ କରିଛନ୍ତି। ଏତେ ସୁନ୍ଦର ସୁନ୍ଦର ଗୀତ ଆମ ଓଡ଼ିଶାବାସୀକି ଦେଇଛନ୍ତି, ଏତେ ସୁନ୍ଦର ଗୀତ। ଆଜି ମୁଁ ତାଙ୍କ ବିଷୟରେ କହିବା ପାଇଁ ମୋର ସାହସ ହଉନି ଯେ ଏତେ ବଡ କଳାକାର ସେ ଓଡ଼ିଶା ପାଇଁ।
ବିଷ୍ଣୁ, କିଛି ଗୀତ ମାଧ୍ୟମରେ କିଛି ଶ୍ରଦ୍ଧାଞ୍ଜଳି ଜଣାଇବେ ଆଜି?
ନିହାତି, ତାଙ୍କ ପାଇଁ ଗାଇବା ତ ମୋର ସୌଭାଗ୍ୟ।
ଆଜ୍ଞା।
ମାଝି ରେ ଶେଷ ଶ୍ରାବଣ ପୂର୍ବା ପବନ ବହିଯାଏ, ମାଝିରେ ଝୁରେ ରାଇ ପରାଣ, ଶ୍ୟାମ କି ବୁଝେ ତା ମନ, ଝୁରେ ରାଇ ପରାଣ, ମାଝି ରେ। ବୃନ୍ଦାବନେ କଳା କାହ୍ନୁ ଖେଳ ଦେଖି ରାଧା ହେଲା ବାଇ, ଆପଣାର ବୋଲି ଭାବି ମନେ ମନେ ସେ ଯେ ଗଲା ଧାଇଁ। କହରେ ମାଝି କିଏ ବାଜି ବୁଝେ ତାର ମନ, ଭଲା ବିହି ହେଲା ବାମ ଝୁରେ ରାଇ ପରାଣ, ମାଝି ରେ। ଶେଷ ଶ୍ରାବଣ ପୂର୍ବା ପବନ ବହିଯାଏ, ମାଝିରେ ଝୁରେ ରାଇ ପରାଣ। ତାଙ୍କୁ ଝୁରୁଛୁ ଆମେ, ତାଙ୍କୁ ସାରା ଓଡ଼ିଶା ଝୁରିବ। ଯେତେ ଦିନ ପର୍ଯ୍ୟନ୍ତ ଆମ ସଙ୍ଗୀତ ଜଗତ ଥିବ, ତାଙ୍କ ଗୀତ ମାଧ୍ୟମରେ ହିଁ ସମସ୍ତଙ୍କର ମନେ ପଡିବେ ସେ।
ଆଜ୍ଞା ବିଷ୍ଣୁ, ତାଙ୍କ ଗୀତ ଏମିତି ଏକ ତାଙ୍କର ନିର୍ଦ୍ଦେଶନା ରହୁଥିଲା, ସଙ୍ଗୀତ ନିର୍ଦ୍ଦେଶନା କଥା କହିବା, ତାଙ୍କର ଏମିତି ଗୀତ ରହୁଥିଲା ଯେ ସମସ୍ତଙ୍କ ହୃଦୟକୁ ଛୁଉଁଥିଲା। ଏବଂ ଯଦି ଆମେ ଚଳଚ୍ଚିତ୍ର କ୍ଷେତ୍ରରେ କହିବା, ତାଙ୍କ ସଙ୍ଗୀତ ଯେତେବେଳେ ସେ ଚଳଚ୍ଚିତ୍ର ଜଗତରେ ସଙ୍ଗୀତକୁ ଆସିଲେ, ଗୋଟେ ନୂଆ ସ୍ୱାଦ ଦେଇଥିଲେ ସଙ୍ଗୀତ କ୍ଷେତ୍ରରେ ଏବଂ ପୁରା ଜୀବନ ତାଙ୍କର ସଙ୍ଗୀତରେ ହିଁ କଟିଗଲା, ଶେଷ ପର୍ଯ୍ୟନ୍ତ ମଧ୍ୟ ସେ ଗାଉଥିଲେ।
ଆଜ୍ଞା, ଶେଷ ପର୍ଯ୍ୟନ୍ତ, ମାନେ ସେ ଏମିତି ଜଣେ ଯୁଗଜନ୍ମା ଥିଲେ ଯେ ସେ ଥିଲେ କହିଲେ ବି ହବନି, ସେ ଅଛନ୍ତି। କାହିଁକି ନା ତାଙ୍କର ଯୋଉ ସହସ୍ର ଗୀତ, ସେ ସହସ୍ର ଗୀତ ମାନେ ଆମ ଇତିହାସରେ, ଓଡ଼ିଆ ସଙ୍ଗୀତ ଜଗତର ଇତିହାସରେ ଲିପିବଦ୍ଧ ହେଇକି ରହିବ ପ୍ରତ୍ୟେକଟି ଗୀତ। ତାଙ୍କ ପରିବାର ସାଙ୍ଗରେ ମୁଁ ମିଶିଛି, ତାଙ୍କ ସାଙ୍ଗରେ ପ୍ରୋଗ୍ରାମ କରିଛି, ତାଙ୍କର ଆଶୀର୍ବାଦ ଗ୍ରହଣ କରିଛି। ଇଭିନ୍ ତାଙ୍କର ଦୁଇ ଜଣ ଯୋଉ ମୋର ଗୁରୁତୁଲ୍ୟ ଦୁଇ ଭାଇ, ଯୋଉ ତାଙ୍କର ବଡ ପୁଅ ହୁଅନ୍ତୁ କି ମହାପ୍ରସାଦ ଭାଇନା ହୁଅନ୍ତୁ, ସମସ୍ତେ ମତେ ସ୍ନେହ କରନ୍ତି। ମୁଁ ଗୋଟେ ଛୋଟ ପିଲା, ଛୋଟ ସିଙ୍ଗର ହିସାବରେ ଆଉ ବହୁତ ସ୍ନେହ, ଅହେତୁକ ତାଙ୍କର ପରିବାରରୁ ସ୍ନେହ ଆଶୀର୍ବାଦ ମତେ ମିଳିଛି। ଆଉ ବହୁତ ଭଲ ମଣିଷ, ସୁନ୍ଦର ପ୍ରତିଭାର ଅଧିକାରୀ, ମାନେ ମହାନ ପ୍ରତିଭାର ଅଧିକାରୀ।
ନିଶ୍ଚିତ ଭାବରେ ମହାନ ପ୍ରତିଭାର ଅଧିକାରୀ, ଏକ ସୁନ୍ଦର ବ୍ୟକ୍ତିତ୍ୱ, ସମସ୍ତଙ୍କୁ ନିଜର କରିପାରୁଥିଲେ, ସମସ୍ତଙ୍କୁ ଆପଣାର କରିପାରୁଥିଲେ।